ଡାବୁଗାଁ ବ୍ଲକ ବୋରିପଦର ଗାଁରେ ଭାଲୁ ଆତଙ୍କ। ତାଟି କବାଟ ବନ୍ଦ କରି ଘରେ ରହୁଛନ୍ତି ଗ୍ରାମବାସୀ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଅନ୍ତର୍ଗତ ଡଙ୍ଗରିଗୁଡ଼ା ପଞ୍ଚାୟତ ବୋରିପଦର ଗାଁରେ ଏକ ଭାଲୁ ଆତଙ୍କ ଦେଖାଦେଇଛି। ଗାଁ ନିକଟରେ ବାରମ୍ବାର ଭାଲୁ ବୁଲୁଥିବାରୁ ଗ୍ରାମବାସୀ ଭୟଭୀତ ହୋଇପଡ଼ିଛନ୍ତି। ଭାଲୁର ଆତଙ୍କ ଯୋଗୁଁ ସନ୍ଧ୍ୟାବେଳେ ଲୋକମାନେ ଘରର ତାଟି ଓ କବାଟ ବନ୍ଦ କରି ଘର ଭିତରେ ରହୁଛନ୍ତି। ଛୋଟ ପିଲା, ବୃଦ୍ଧ ଓ ମହିଳାମାନେ ବିଶେଷ ଭାବେ ଭୟଭୀତ ଥିବା ଜଣାପଡ଼ିଛନ୍ତି। ଜଙ୍ଗଲକୁ କିମ୍ବା ଚାଷ ଜମିକୁ ଯିବା ପାଇଁ ମଧ୍ୟ ଲୋକେ ସାହସ କରିପାରୁନାହାନ୍ତି। ଏହି ଘଟଣା ବନ ବିଭାଗ ନିଦ ହଜାଇ ଦେଇଥିବା ବେଳେ ଗ୍ରାମବାସୀ ତୁରନ୍ତ ପାଟ୍ରୋଲିଂ ବଢ଼ାଇବା ସହ ଭାଲୁକୁ ସୁରକ୍ଷିତ ଭାବେ ଜଙ୍ଗଲକୁ ଘଉଡ଼ାଇବା ପାଇଁ ଦାବି କରିଛନ୍ତି।
ଅବଗତ କରାଇ ଦିଆଯାଉଛି ଯେ ସନ୍ଧ୍ୟା ସମୟରେ ଭାଲୁ ଯାତାୟାତ କରୁଥିବା ସମୟରେ ନିଜକୁ ସତର୍କତା ଅବଲମ୍ବନ କରନ୍ତୁ ଓ ଭାଲୁକୁ କୌଣସି ବିରକ୍ତି ମନୋଭାବ କରନ୍ତୁ ନାହିଁ ଏବଂ ସକାଳ ସମୟରେ ଝାଡ଼ା କିମ୍ବା ଶୌଚ କରିବାକୁ ଯିବା ସମୟରେ ସମସ୍ତେ ଦଳବଦ୍ଧ ହେଇକି ଯିବେ ବୋଲି ଆମର ଅନୁରୋଧ।
ସ୍ଥାନୀୟ ପ୍ରଶାସନ ଓ ବନ ବିଭାଗ ଏହି ଘଟଣାକୁ ଗୁରୁତ୍ୱ ସହ ନେଇ ଲୋକଙ୍କ ସୁରକ୍ଷା ପାଇଁ ଶୀଘ୍ର ପଦକ୍ଷେପ ନେବାକୁ ଅଞ୍ଚଳବାସୀ ଅନୁରୋଧ କରିଛନ୍ତି। ନବରଙ୍ଗପୁରରୁ ସନ୍ତୋଷ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି ଲାଇଭ୍।